ତରଙ୍ଗ ପ୍ଲସ।
ମା ଆସିନାହାନ୍ତି?
ଆସିନାହାନ୍ତି।
ପିଙ୍କି, ବବଲୁ, ତମ ମା ଆସିନାହାନ୍ତି। ତମ ମାଙ୍କର ବହୁତ କାମ ଅଛି ନା, ସେଥିପାଇଁ ତାଙ୍କୁ ସମୟ ମିଳିଲାନି। ଆଉ ସେଥିପାଇଁ କି ସିଏ ତମ ଦି ଜଣଙ୍କୁ ସରି ବି କହିଛନ୍ତି। ଆଉ ଏ କେକ୍, ଗିଫ୍ଟ ଏସବୁ ତମମାନଙ୍କ ପାଇଁ ପଠେଇଛନ୍ତି ମଦର୍ସ ଡେରେ। ଆଉ ତା ସାଥିରେ ବହୁତ ସାରା ଭଲ ପାଇବା ବି। ତମେ ଦି ଜଣ ଯଦି ଏମିତି ସ୍ୟାଡ୍ ହେଇଯିବ, ତାହେଲେ ତମ ମାଙ୍କୁ ଜମା ବି ଭଲ ଲାଗିବନି, ସିଏ ବି ସ୍ୟାଡ୍ ହେଇଯିବେ। ଦେଖ, ଏମିତି ମନ ଦୁଃଖ କରି ତମ ମାଙ୍କୁ ସ୍ୟାଡ୍ କରାଅନି ପ୍ଲିଜ୍।
ତାହେଲେ ଆମକୁ ଦେଖିବୁ ମା କେବେ ଆସିବେ?
ଜଲ୍ଦି ଆସିବେ। ହେଲେ ଦେଖ, ମୁଁ ତ ଆସିଛି ନା, ତମ ଟିଚର ଆଣ୍ଟି। ଆମେ ସମସ୍ତେ ମିଶି ଆଜି ମଦର୍ସ ଡେ ସେଲିବ୍ରେଟ୍ କରିବା। କ'ଣ ମୁଁ ଠିକ୍ କହୁଛି ନା?
ତାହେଲେ ଠିକ୍ ଅଛି ଟିଚର ଆଣ୍ଟି, ଆମେ ମାଙ୍କୁ ଦୁଃଖୀ କରିବୁନି। ଚାଲ, ଆମେ ମାଙ୍କ ପାଇଁ ମଦର୍ସ ଡେ ମନେଇବା।
ହଁ ଟିଚର ଆଣ୍ଟି, ଚାଲ ଆମେ ମଦର୍ସ ଡେ ମନେଇବା।
ଯାହା ହଉ ତମେ ଦି ଜଣ ମାନିଗଲ, ନହେଲେ ମତେ ତ ଆଜି ଭୋକ ରହିବାକୁ ପଡ଼ିଥାନ୍ତା। ଆରେ ଆରେ, ବାସ୍ ବାସ୍ ବାସ୍, ତମ ଦି ଜଣଙ୍କ ବଦମାସି ଏବେ ବହୁତ ହେଇଗଲା। ଯାଅ ଦେଖ ତମ ମା କ'ଣ ତମ ପାଇଁ ଗିଫ୍ଟ ପଠେଇଛନ୍ତି, ଭିତରକୁ ଯାଅ ଯାଇକି ଦେଖ।
ଆରବ, you know ନା ମୁଁ କ'ଣ କହିବାକୁ ଚାହୁଁଛି? ମୋତେ ଲାଗୁଛି ଇତି ଆଉ ରାଘବ ଭିତରେ।
ମୁଁ ସେ ବିଷୟରେ କିଛି ବି କଥା ହେବାକୁ ଚାହୁଁନି ଉର୍ଭି।
ଆରବ, ପ୍ଲିଜ୍ ତମେ ମୋତେ ଖରାପ ଭାବନି। ମୁଁ ବାସ୍ ତମକୁ ଏତିକି କହିବା ପାଇଁ ଚାହୁଁଛି ଯେ ତମ ସହିତ ଯେମିତି କିଛି ଅନ୍ୟାୟ ନ ହଉ। କିଛି ଦିନ ହେଲାଣି ମୁଁ ଯାହା ଦେଖୁଛି, ଯାହା ବୁଝୁଛି, ସେଥିରୁ ମୋତେ ଲାଗୁଛି ତମର ଆଉ ଇତି ଭିତରେ ଯାହା ବି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି ତାର କାରଣ ହେଉଛି ଜଣେ ଥର୍ଡ ପର୍ସନ୍। ଆଉ ସେ ଲୋକ ହେଉଛି ରାଘବ। ଆରବ, ତମେ ଏସବୁ ଜିନିଷରେ ଇତିକୁ ସପୋର୍ଟ କରିବା ବଦଳରେ ତାକୁ ଅଟକାଅ।
ଉର୍ଭି, ତମେ ଯାହା କହିଲ ନା, ଯଦି ସେଇଟା ସତ ହେଇଥାଏ ତାପରେ ମୋତେ ଆଉ ଇତିଙ୍କୁ ଅଟକେଇବାକୁ ଦରକାର ପଡ଼ିବନି, କାରଣ ତାପରେ ମୋ ଜୀବନରେ ଇତିଙ୍କ ଆଉ କୌଣସି ଜାଗା ରହିବନି। ଉର୍ଭି, ତମେ ଯାହା କହିଲ ନା, ଯଦି ସେଇଟା ସତ ହେଇଥାଏ ତାପରେ ମୋତେ ଆଉ ଇତିଙ୍କୁ ଅଟକେଇବାକୁ ଦରକାର ପଡ଼ିବନି, କାରଣ ତାପରେ ମୋ ଜୀବନରେ ଇତିଙ୍କ ଆଉ କୌଣସି ଜାଗା ରହିବନି।
ମାମା, ହ୍ୟାଲୋ। ହଁ ମାମା।
ଧନ୍ୟବାଦ ଇତିଶ୍ରୀ ମ୍ୟାଡ଼ାମ୍ ଏ ସବୁ ପାଇଁ। ମୁଁ ତ ବାସ୍ ମୋ ତରଫରୁ ଗୋଟେ ଚେଷ୍ଟା କରିଥିଲି, ହେଲେ ମୋର ଆଶା ନଥିଲା ତମେ ଆସିବ ବୋଲି। ହେଲେ ମୁଁ ଭୁଲ ଥିଲି। ତମେ ବହୁତ ଭଲ ଇତିଶ୍ରୀ ମ୍ୟାଡ଼ାମ୍।
କେତେଦିନ ଯାଏଁ ପିଲାଙ୍କୁ ମିଛ କହିବ ରାଘବ? ଯେଉଁଦିନ ସେମାନେ ସତ ଜାଣିବେ, ତମେ ତାଙ୍କ ସହ ଆଖି ମିଶାଇ ପାରିବ ତ?
ମୋ ପାଖରେ ଆଉ କିଛି ଉପାୟ ନାହିଁ ଇତିଶ୍ରୀ ମ୍ୟାଡ଼ାମ୍। ମୋ ଭିତରେ ଏତେ ବି ସାହସ ନାହିଁ ଯେ ସେମାନଙ୍କୁ ମୁଁ ସତ କହିପାରିବି। ହୁଏତ ସମୟ ସାଥିରେ ସବୁକିଛି ଆପେ ଆପେ ଠିକ୍ ହେଇଯିବ।
I Hope ସବୁକିଛି ଠିକ୍ ହେଇଯାଉ। ଜାଣିଛ ରାଘବ, ଆଜି ଏଠିକି ଆସିବା ପାଇଁ ମୋ ପାଇଁ କେତେ କଷ୍ଟକର କାମ ଥିଲା, କାରଣ ଯାହା ବି ହେଇଯାଇଛି ତା ଯୋଗୁଁ ମୋ ପରିବାରରେ ଏତେ କଥା ବଢ଼ିଯାଇଛି ଯେ ମୋତେ ଘରେ ବାହାରେ ଯିବା ପାଇଁ କୁହାହେଇସାରିଛି। ଏବେ ଆରବ ଆମ ଘର ଲୋକଙ୍କୁ ବୁଝେଇବା ମୋ ପାଇଁ ବହୁତ କଷ୍ଟକର ହେଇଯାଇଛି। ତା ଛଡ଼ା ବି ଆଉ ଗୋଟେ ନୂଆ ବିପଦ ଆସିଯାଇଛି।
ବିପଦ? କି ବିପଦ?
ଜଣେ ଡକ୍ଟର ମୋ ମାଉସୀଙ୍କୁ ବ୍ଲାକମେଲ୍ କରୁଛି।
ମାଉସୀ କିଏ?
କାମ୍ୟା ମାଉସୀ, ଉର୍ବିର ମା। ଯେ ପୋଲିସ ଆଉ ଡକ୍ଟର ସାହାଯ୍ୟରେ ଆରବ ସାମ୍ନାକୁ ସତ ଆଣିବାକୁ ଦେଇନାହାନ୍ତି।
ଆରବକୁ ସତ ଜଣେଇ ନାହାନ୍ତି?
ହେଲେ ଆଜି ସେଇ ଡକ୍ଟର ମାଉସୀଙ୍କୁ ବ୍ଲାକମେଲ୍ କରୁଛି, ଆରବକୁ ସବୁ ସତ କଥା କହିଦେବ ବୋଲି, ଆଉ ତାଙ୍କଠୁ ପଇସା ବି ନେଉଛି।
ଇତିଶ୍ରୀ ମ୍ୟାଡ଼ାମ, ହେଲେ ତମେ କଥା କେମିତି ଜାଣିଲ?
ରାଘବ, ମୁଁ ନିଜ ଆଖିରେ ଦେଖିଛି ମାଉସୀ ସେ ଡକ୍ଟରଙ୍କୁ ପଇସା ଦେଉଥିବାର।
ମୁଁ ଡକ୍ଟରକୁ ପଇସା ଏଇଥିପାଇଁ ଦେଉଛି, ଆରବକୁ ସେ ଝିଅର ମରିବା କଥା ଯେମିତି ନ ଜଣାଏ। ଆଉ ସିଏ ଏବେ ମୋତେ ବ୍ଲାକମେଲ୍ କରୁଛି।
ଆଉ ଏବେ କାମ୍ୟା ମାଉସୀଙ୍କୁ ବି ତା ମୁହଁ ବନ୍ଦ ରଖିବାକୁ ତା ମୂଲ୍ୟ ଦେବାକୁ ପଡ଼ୁଛି।
ଏ କାମ୍ୟା ମ୍ୟାଡ଼ାମ କରୁଛି କ'ଣ? ଗୋଟେ ପଟେ ସେ ଆରବକୁ ବଞ୍ଚେଇଲେ, ତାକୁ ସତ ଜଣେଇବାକୁ ଦେଲେନି, ଆଉ ଅନ୍ୟପଟେ ମୋତେ ଇତିଶ୍ରୀ ମ୍ୟାଡ଼ାମକୁ ବ୍ଲାକମେଲ୍ କରିବାକୁ କହୁଛି। ସେ ସ୍ତ୍ରୀ ଲୋକ ଚାହୁଁଛି କ'ଣ?
ଏନିୱେଜ୍ ରାଘବ, ମୋତେ ଏବେ ଯିବାକୁ ହବ, ନହେଲେ କିଏ ଜାଣେ ପୁଣି କେଉଁ ନୂଆ ବିପଦ ଆସି ମୋ ସାମ୍ନାରେ ଛିଡ଼ା ହେଇଯିବ।
ଠିକ୍ ଅଛି ଇତିଶ୍ରୀ ମ୍ୟାଡ଼ାମ। ସେ କାମ୍ୟା ମ୍ୟାଡ଼ାମଙ୍କ ସହ ଭେଟିବାକୁ ହେବ, ବହୁତ ପ୍ରଶ୍ନ ତାଙ୍କୁ ପଚାରିବାର ଅଛି। କି ଖେଳ ଖେଳୁଛନ୍ତି ଏ ମା ଝିଅ? ପ୍ରକୃତରେ ତାଙ୍କ ମୁଣ୍ଡରେ ଚାଲିଛି କ'ଣ?
ଲାଡଲି, ତତେ ଗୋଟେ ଜରୁରୀ ଖବର ଦେବାର ଅଛି। କୋଉଠି ଅଛୁ ତୁ?
ମୁଁ ଘରେ ଅଛି।
ତୋ ଆଖପାଖରେ କେହି ନାହାନ୍ତି ତ?
ନାଇଁ। ତମେ ଏ କଥା କ'ଣ ପାଇଁ ପଚାରୁଛ? କ'ଣ କିଛି କଥା ଅଛି କି?
କଥା ହେଉଛି, ପବିତ୍ରା ସମର ବାବୁଙ୍କୁ ମ୍ୟାରେଜ୍ କରିବା ପାଇଁ ରେଡି ହେଇଗଲାଣି।
ଇଏ ତମେ କ'ଣ କହୁଛ ମାମା?
ହଁ, ପବିତ୍ରା ପ୍ରଧାନ ବାହା ହେଉଛି।
ତମେ ସେଠି କିଛି ବି କହିଲନି? ତମେ ତାଙ୍କୁ ଅଟକେଇଲନି?
ଅଟକେଇଥିଲି, ହେଲେ ସିଏ ତ ଏ ବୟସରେ ବାହାଯୋଡ଼ା ପିନ୍ଧିବା ପାଇଁ ମନ ବଳେଇଛି। କିଛି ହବନି ଲାଡଲି, ଏ ବାହାଘର ହବନି।
ହବନି ମାନେ?
ଏକଥା ଯେତେବେଳେ ଦାମିନୀ ମ୍ୟାଡ଼ାମକୁ ଜଣା ପଡ଼ିବ, ତୁ ତ ଜାଣିଛୁ କ'ଣ ହବ।
ତାମସା। ଆଉ ସିଏ ଏ ବାହାଘର କେବେ ବି ହବାକୁ ଦେବେନି।
ହେଲେ ତୁ ଗୋଟେ କଥା ଧ୍ୟାନ ରଖିବୁ ଲାଡଲି, ତୁ ଯେମିତି ଏକଥା କାହାକୁ ବି ଜଣେଇବୁନି। ମୁଁ ଚାହୁଁନି ଯେ ଆରବକୁ ଏମିତି ଲାଗୁ ଯେ ତୁ ପବିତ୍ରାର ବାହାଘର ହେବା ପାଇଁ ଚାହୁଁନୁ। ତୁ ବାସ୍ ଆରବ ଆଗରେ ଭଲ ହେଇକି ରହ। ତୁ ଏମିତି କିଛି ବି କରିବୁନି ଯେଉଁଥିରେ କି ଆରବର ପ୍ରୋବ୍ଲେମ୍ ହେବ।
ମୁଁ ଠିକ୍ ସେୟା ହିଁ କରିବି ମାମା।
ବାସ୍, ସେଠି ପବିତ୍ରା ବାହା ହେଉଥିବା କଥା ଦାମିନୀ ମ୍ୟାଡ଼ାମଙ୍କ ସାମ୍ନାକୁ ଆସିବ।
ଆଉ ଏଠି ଆରବ ଇତିକୁ ସବୁଦିନ ପାଇଁ ତାଙ୍କ ଜୀବନରୁ ବାହାର କରିବାର ନିଷ୍ପତ୍ତି ନେବେ।
ଆଉ ତାପରେ ଆରବ ଲାଇଫରେ ଏଣ୍ଟ୍ରି ହେବ ମୋ ଲାଡଲିର। ତାପରେ ତାକୁ ସେଇଆ ମିଳିବ ଯାହା ସେ ସବୁବେଳେ ଚାହୁଁଥିଲା।
ଆରେ, କୁଆଡ଼େ ଯାଉଛନ୍ତି ଆପଣ? ଆପଣ ଏମିତି ଯାଇପାରିବେନି। ଭାଇ, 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 ଜବରଦସ୍ତ ଫସାନ୍ତି। ମ୍ୟାଡ଼ାମ, ଦେଖନ୍ତୁ, ଇଏ ଜବରଦସ୍ତ ଫସାନ୍ତି। ମୁଁ ଅଟକେଇବାକୁ ବହୁତ ଚେଷ୍ଟା କଲି, କିନ୍ତୁ ମୋ କଥା ଶୁଣୁନାହାନ୍ତି।
ଛାଡ଼ ତାଙ୍କୁ, ଆସିବାକୁ ଦିଅ, ମୁଁ ତାଙ୍କୁ ଜାଣିଛି।
ଆଜ୍ଞା ମ୍ୟାଡ଼ାମ।
ଏମିତି ଭାବେ ମୋ ଅଫିସକୁ ଆସିବାର କାରଣ?
କାରଣ ଅଛି ବୋଲି ହିଁ ଆସିଛି।
କୁହ, କି କଥା ଅଛି?
କାମ୍ୟା ମ୍ୟାଡ଼ାମ, ମୋତେ ଗୋଟେ କଥା ଜାଣିବାର ଅଛି। ଆପଣ ମୋ ଦୁଃଖ ଦେଖି ମୋତେ ସାହାଯ୍ୟ କରିଥିଲେ ନା ଏଥିରେ ଆପଣଙ୍କର ନିଜର କିଛି ସ୍ୱାର୍ଥ ଥିଲା?
ମୋ ସ୍ୱାର୍ଥ? କ'ଣ କହିବାକୁ ଚାହୁଁଛ ତମେ?
ଗୋଟେ ପଟେ ଆପଣ ମୋତେ ସାହାଯ୍ୟ କରୁଛନ୍ତି ମୋ ଭଉଣୀ ମୃତ୍ୟୁର ପ୍ରତିଶୋଧ ନେବାରେ, ଆରବ ଦାସ ଆଉ ଇତିଶ୍ରୀ ମ୍ୟାଡ଼ାମକୁ ଅଲଗା କରିବାରେ, ଆଉ ଗୋଟେ ପଟେ ଆପଣ ସେ ଡକ୍ଟରକୁ ପଇସା ଦେଇ ତା ମୁହଁ ବନ୍ଦ କରୁଛନ୍ତି, ଯେମିତିକି ସେ ଆରବକୁ ଏ ସତ ନ ଜଣାଉ ଯେ ତା ଯୋଗୁଁ ଗୋଟେ ନିରୀହ ଲୋକର ଜୀବନ ଯାଇଛି। ଆପଣ ଇତିଶ୍ରୀ ମ୍ୟାଡ଼ାମକୁ ବି ସାହାଯ୍ୟ କରୁଛନ୍ତି। ଇଏ କି ଖେଳ ଖେଳୁଛନ୍ତି ଆପଣ କାମ୍ୟା ମ୍ୟାଡ଼ାମ?
ଏ ଇତିଶ୍ରୀ ୟାକୁ ସବୁ କଥା କହିଦେଲା, ଫସେଇଦେଲା ମୋତେ ଏ ଝିଅ। ଏବେ ମୋତେ ପୁଣି କିଛି କାହାଣୀ ଶୁଣେଇବାକୁ ପଡ଼ିବ।
ଜବାବ ଦିଅନ୍ତୁ କାମ୍ୟା ମ୍ୟାଡ଼ାମ।
ମୁଁ ଏସବୁ ତୁମ ପାଇଁ ହିଁ କରୁଛି ରାଘବ।
ମୋ ପାଇଁ?
ହଁ, ତୁମ ପାଇଁ। ତମକୁ ତମ ଭଉଣୀର ମୃତ୍ୟୁର ପ୍ରତିଶୋଧ ନେବାର ଥିଲା ନା? ଯଦି ସେ ଡକ୍ଟର ଆରବକୁ ସବୁ ସତ କଥା କହିଦିଏ, ତାହେଲେ ଆରବ ଆଲର୍ଟ ହେଇଯିବେ। ନିଜକୁ ବଞ୍ଚାଇବା ପାଇଁ ଆରବ ଦାସ ପଇସା ବଳରେ କିଛି ବି କରିପାରେ। ଆଉ ତାପରେ ତୁମ ପ୍ରତିଶୋଧ କେବେ ବି ପୂରା ହେବନି। ଏଇ କାରଣ ଯୋଗୁଁ ହିଁ ମୁଁ ସେ ଡକ୍ଟରକୁ ପଇସା ଦେଇଥିଲି, ଯେମିତିକି ସେ ତା ନିଜ ମୁହଁ ବନ୍ଦ ରଖୁ। ଆଉ ହଁ, ବାକି ରହିଲା ସ୍ୱାର୍ଥ କଥା, ତାହେଲେ ହଁ, ଅଛି ମୋର ସ୍ୱାର୍ଥ। ସେ ଆରବ ଦାସ ମୋ ଝିଅର ଜୀବନ ନଷ୍ଟ କରିଦେଇଛି, ଧୋକା ଦେଇଛି ତାକୁ। ସେଇଥିପାଇଁ ମୁଁ ତାକୁ ଆଉ ଇତିଶ୍ରୀକୁ କେବେ ବି ଖୁସିରେ ଦେଖିପାରିବିନି।
କାମ୍ୟା ମ୍ୟାଡ଼ାମ, ମୁଁ ଏସବୁ ଶେଷ କରିବାକୁ ଚାହୁଁଛି।
କ'ଣ କହିଲ ତମେ? ତମେ ଏସବୁ ଶେଷ କରିବାକୁ ଚାହୁଁଛ?
ହଁ, କାହିଁକି ନା ଏଥିରେ ଇତିଶ୍ରୀ ମ୍ୟାଡ଼ାମଙ୍କର କିଛି ବି ଦୋଷ ନାହିଁ, ଆଉ ମୁଁ ଇତିଶ୍ରୀ ମ୍ୟାଡ଼ାମଙ୍କ କଷ୍ଟ ବଢ଼େଇବାକୁ ଚାହୁଁନି।
ଏଇ, ଏମିତି କରିପାରିବନି, ଏମିତି କରିପାରିବନି, ତମେ କରିପାରିବନି ଏମିତି। ତମେ ଯୋଉ କାମ ତମେ ଆରମ୍ଭ କରିଛ, ସେ କାମକୁ ତମକୁ ହିଁ ଶେଷ କରିବାକୁ ପଡ଼ିବ। ଯୋଉ ଯାଏ ଆରବ ଦାସ ଆଉ ଇତିଶ୍ରୀ ଦୁହେଁ ଅଲଗା ନ ହେଇଯାଇଛନ୍ତି, ସେ ପର୍ଯ୍ୟନ୍ତ ତମକୁ ଏ ଖେଳ ଜାରି ରଖିବାକୁ ପଡ଼ିବ, ବୁଝିପାରିଲ?
Happy Mother's Day, ମା।
Thank you Iti.